ଧୀରେ।
ବରଣ୍ୟ ବିଦ୍ୱାନ ମଣ୍ଡଳୀ,
ଧୀରେ।
ଉପସ୍ଥିତ ତମର ଗୁରୁଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଉପସ୍ଥିତ ତମର ମାତୃକଳ୍ପ, ଭଗ୍ନୀକଳ୍ପ, ସ୍ନେହମୟୀ, ମମତାମୟୀ, କରୁଣାମୟୀ
ଆଚ୍ଛା। ଏହେ।
ମୋର ମା ମାନେ, ମୋର ଭଉଣୀ ମାନେ ତଥା ଉପସ୍ଥିତ ତମର କୁନା କୁନି ପୁଅ ଝିଅ ମାନେ।
ଆହା। ଆଚ୍ଛା ଆଚ୍ଛା।
ଆଜ୍ଞା, ଆଜି ଆପଣମାନଙ୍କର ସମ୍ମୁଖରେ କ୍ଷୁଦ୍ର କଳାକାରଟିଏ ହିସାବରେ ଏକ ରାମାୟଣ ବିଷୟକୁ ମୁଁ ଉପସ୍ଥାପନ କରିବି।
କଣ? କଣ? ଆଚ୍ଛା। ରାମାୟଣ।
ଆଉ ଆଶା ରଖିବି ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ସହିତ ରହିବା ପାଇଁ।
ଆଜ୍ଞା, ରାମାୟଣର ଘଟଣା କଣ?
ଘଟଣାଟି ଆଜ୍ଞା ଘଟିଛି କଣ?
କଣ ଘଟିଛି?
ଆଉ ଅଯୋଧ୍ୟା ଅରଣ୍ୟ ମଧ୍ୟେ ତପବନ
ତପ କରେ ତପସ୍ୱିନୀ ଗୋ।
ଅଯୋଧ୍ୟା ଅରଣ୍ୟ ମଧ୍ୟେ ତପବନ
ତପ କରେ ତପସ୍ୱିନୀ ଗୋ।
ଏ ଦାନବ ମାନବ
କିବା ବନ ଜୀବ, ଦାନବ ମାନବ କିବା ବନ ଜୀବ,
ସେଠି ନ ଶୁଭେ
କାହାର ଧ୍ୱନି ଗୋ, ନ ଶୁଭେ କାହାର ଧ୍ୱନି, ଆରେ ନ ଶୁଭେ କାହାର ଧ୍ୱନି ଗୋ, ନ ଶୁଭେ କାହାର।
ରହ।
ଧୀରେ।
ଆଜ୍ଞା, ଅଯୋଧ୍ୟା ନାମକ ଏକ ରାଜ୍ୟ ଅଛି।
ଅଛି।
ମାଲୋ, ଯେଉଁ ରାଜ୍ୟରେ ଏମିତି ଏକ ତପବନ ଆଜ୍ଞା ଅଛି, ଯେଉଁ ତପବନରେ ନା ଦାନବ ନା ମାନବ ନା ବନଜୀବ, ଯେଉଁଠି ଆଜ୍ଞା କାହାର ସ୍ୱର ଶବ୍ଦ ଶୁଭେ ନାହିଁ,
ଦାନବ ମାନବ ବନ ସେ ବନରେ ଶୁଭେ ନାହିଁ।
ମାଲୋ, ସେହି ତପବନରେ ତୁମରି ପରି ନାରୀଟି ଆଜି ତପସ୍ୟା କରୁଛି।
ହଁ। ଗୋଟିଏ ନାରୀ ସେ ବନରେ ତପସ୍ୟା କରୁଛି।
ଆଜ୍ଞା, ନାରୀଟିଏ ତପସ୍ୟା କରୁଛି।
ହଁ।
ଘଟଣାଟି ଘଟିଛି କଣ?
କଣ ଏଠି ଘଟିଲା?
କୌଣ ପହ ବୀର ବର
ଧରେ ବାଳକ ଶିର, କୌଣପ ବୀର ବର ଧରେ ବାଳକ ଶିର,
ସେ ସ୍ଥାନେ ହୋଇଲା
ପ୍ରବେଶ।
ଆଜି କରେ ଘୋର
ଗର୍ଜନ ହେବ ନିଧନ, କରେ ଘୋର ଗର୍ଜନ ହେବ ନିଧନ,
ଆନନ୍ଦେ ଭକ୍ଷିବି ତୋ
ମାଂସ ସେ ଚମକିତ ଚମକିତ ହେ ଚମକିତ, ସପ୍ତମ ବୟସର ସୁତା।
ଆଉ ଡାକେ ହୋଇଆରତ
କାହେ ଯେ ଭଗବାତ, ଡାକେ ହୋ ଇଆରତ କାହେ ଯେ ଭଗବାତ,
ପାଷାଣ ହେଲା କି ତୋ
ଚିତ ସେ ଚମକିତ ଚମକିତ ହେ ଚମକିତ, ସପ୍ତମ ବୟସର ସୁତା। ରେ ନିର୍ବୋଧ ବାଳକ, ଏ ବନରେ ତୁ ଏକାକିନୀ ଭ୍ରମଣ କରୁଛୁ, ତୋରି ମୁଣ୍ଡକୁ କାଟି ଆଜି ତୋ ମାଂସକୁ ମୁଁ ଭକ୍ଷଣ କରିବି। ଏ ବନରେ ତୁ ଏକାକିରି ବୁଲୁଛୁ।
ନାରୀଟିଏ ମାଲୋ ତପସ୍ୟା କରିଛି। ଏହି ସମୟରେ ଆଜ୍ଞା ତନୁଜ କହିଲେ ଗୋଟିଏ ରାକ୍ଷସ।
ରାକ୍ଷସ।
ମାଲୋ କେଉଁଠାରୁ ଗୋଟିଏ ରାକ୍ଷସ ଗୋଟିଏ ନିଷ୍ପାପ ବାଳକଟିକୁ ଆଜି ଅପହରଣ କରି ଆଣିଛି, ଆସି ପହଞ୍ଚି ଯାଇଛି ସେହି ତପବନରେ।
ହଁ, ଆଣିଛି ତପବନରେ।
ବାମ ହସ୍ତରେ ଧରିଛି ବାଳକର କେଶକୁ, ଦକ୍ଷିଣ ହସ୍ତରେ ମାଲ ଧରିଛି ଖଡ୍ଗକୁ।
ବେଶ, ଖଡ୍ଗ।
ଚିତ୍କାର କରିକି କହୁଛି,
ଆଜି ତୋରି ମାଂସକୁ ଭକ୍ଷଣ କରିବି, ତୋରି ରକ୍ତ ମୁଁ ପାନ କରିବି।
ମାଲୋ ତନୁଜ କବଳରୁ ନିଜକୁ ବଞ୍ଚେଇବା ପାଇଁ ଏଇଠି ନିଷ୍ପାପ ବାଳକ ଡାକୁଛି, ହେ ମା,
ବେଶ। ମା,
ତୁ କୋଉଠି ଅଛୁ ଲୋ?
କୋଉଠି ଅଛୁ ତୁ? ରକ୍ଷା କର ରାକ୍ଷସ କବଳରୁ। ମା, କୋଉଠି ଅଛୁ? ଥରେ ମତେ ଦେଖା ଦେ।
ଶୁଭିଲା ସେ ସୁର
ସୋରା
କୋମଳ ସଙ୍ଗୀତ ଶୁଭିଲା ସେ
ସୋରା କମଳ ସଙ୍ଗୀତ
ଆଉ ଚମକିଲା ଦଶା ଶୁଭେ
ଚମକିଲା ଯଶା ଶୁଭେ
କାହାର ଏ ପୁତ୍ର ତେଜା କଲା ଯୋଗ ଧ୍ୟାନ। ଆଉ ମାମା କେ ଡାକଏ,
ମାମା କେ ଡାକଏ,
କାହାର
ଦନରେ ତେଜା କଲା ଯୋଗ ଧ୍ୟାନ। ହେ ମୂର୍ଖ ବାଳକ, ଆଜି ମୋ ହାତରୁ ତୋର ନିସ୍ତାର ନାହିଁ। ହାଣିବି।
ତନୁଜ କବଳରୁ ମାଲୋ ନିଜକୁ ବଞ୍ଚେଇବା ପାଇଁ ନିଷ୍ପାପ ବାଳକ ଡାକୁଛି, ହେ ମା,
ମା,
ତୁ କୋଉଠି ଅଛୁ ଲୋ ମା? ଏ ରାକ୍ଷସ କବଳରୁ ମତେ ଉଦ୍ଧାର କର ମା।
ମତେ ଉଦ୍ଧାର କର।
ଏ ରାକ୍ଷସ କବଳରୁ ମତେ ତୁ ଉଦ୍ଧାର କର।
ଥଣ୍ଡା କାଇଁ
ଆଉ ମା ଜାଣେ ପୁତ୍ର ବେଦନା କ୍ଷୁଧା ହେଲେ ବି କ୍ଷୁଧା,
ହେଲେ କଳେ ହେଲେ ବେ କାଳ
ମା ପରି ସାହା କେ ଅଛି ଏହି
ଏ ମହିମଣ୍ଡଳ। ହାଣିବି ଚାଲିଯିବୁ।
ମୁଁ ମାରୁ ବଞ୍ଚିତ ହୋଇଛି ସାହା
ହେବି କୁମାର ହେବି କୁମାର।
ଦୂରରୁ ଡାକିଲା ତନୁଜ
ମାର ମାର।
ନିଷ୍ପାପ ବାଳକର କରୁଣ କ୍ରନ୍ଦନର ସ୍ୱର ମାଲୋ ତପସ୍ୱିନୀର କର୍ଣ୍ଣରେ ବାଜିଲା।
ଭାସି ଆସିଲା। ତପସ୍ୟା କରୁଥିଲା ତପସ୍ୱିନୀ।
ତପସ୍ୟା ଭାଙ୍ଗିଗଲା ଆଜ୍ଞା ତପସ୍ୱିନୀର।
କିଏ କିଏ ମୋର ତପସ୍ୟା ଭଗ୍ନ କଲା?
ଚିନ୍ତା କଲା, ଚିନ୍ତା କଲା ଯେଉଁ ତପବନରେ ନା ଦାନବ ନା ମାନବ ନା ବନ ଥିବ, ଯେଉଁଠି ଆଜ୍ଞା କାହାର ସ୍ୱର ଶବ୍ଦ ଶୁଭେନି, ଆଜି ସେହି ତପବନରେ ମା ମା ବୋଲି କିଏ ଚିତ୍କାର
କିଏ ମା ମା ବୋଲି ମତେ ଡାକୁଛି?
ମୁଁ ଜୀବନରେ କେବେ ମା ହୋଇନି ହେଲେ ଆଜି ଗୋଟିଏ ମାର କର୍ତ୍ତବ୍ୟ କରିବା ପାଇଁ ସମୟ ଆସି ମୋ ନିକଟରେ ପହଞ୍ଚି ଯାଇଛି।
ନା, ମୋ ମନ
ଆଜ୍ଞା କରୁଣ କ୍ରନ୍ଦନର ସ୍ୱରକୁ ପାଥେୟ କରି ମା ଲୋ ଗୋଟିକ ପରେ ଗୋଟିଏ ପାଦ ବଢାଇ ଇଏ ଦନୁଜ ଆସି ଦନୁଜ ନିକଟରେ ତପସ୍ୱିନୀ ପହଞ୍ଚିଗଲା। ଡାକିଲା, ଏ ଦନୁଜ,
କିଏ?
ଆରେ କାହିଁକି ଏ ନିଷ୍ପାପ ବାଳକଟିର ବିନାଶ କରିବା?
ଏ ନାରୀ, ଏ ବନରେ ପୁଣି ସୁନ୍ଦରୀ? ହି ହି ହା।
ନିଷ୍ପାପ ବାଳକକୁ ଛାଡ଼ିଦେ ଦନୁଜ।
ଶୁଣ ସୁନ୍ଦରୀ,
କଣ?
ଏ ବାଳକକୁ ମୁଁ ତମରି ସମ୍ମୁଖରେ କାଟି ତାର ମାଂସକୁ ମୁଁ ଭୋଜନ କରିବି।
ଯେତେବେଳେ ଆଜ୍ଞା ତପସ୍ୱିନୀ ପଛ ପଟରୁ ଡାକି ଦେଇଛେ, ପଛ ପଟକୁ ଚାହିଁଦେଲା ମାଲୋ ଦନୁଜ।
ହଁ, ଦନୁଜ
ଦେଖିଲା ଏକ ଅପୂର୍ବ ସୁନ୍ଦରୀ ନାରୀଟିଏ। ଏଇଠି ଚିନ୍ତା କରୁଛି ଦନୁଜ, ଏ ଅପୂର୍ବ ସୁନ୍ଦରୀ ନାରୀଟିଏ କିଏ?
ବେଶ, କେଉଁଠୁ ଆଇଲା?
ତପସ୍ୱିନୀ କାବ୍ୟରେ ଆଜ୍ଞା ଗଙ୍ଗାଧର ମେହେର ଏଇଠି ପଦଟିଏ ନ୍ୟାୟ ଦେଲେ।
ତପସ୍ୱିନୀ। ଧୀରେ
ଚିନ୍ତା କରୁଛି ଆଜ୍ଞା ଦନୁଜ।
ଦନୁଜ କଣ ଚିନ୍ତା କଲା?
କହିଲେ, ସତେ କି ସ୍ୱର୍ଗରୁ ଓହ୍ଲାଇ ଅଛି ସ୍ୱର୍ଗ ନା
ଏ କା
ଆଉ ରମ୍ଭା